କୁଆଖାଇ ନଦୀକୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ ବେଳେ ଯୁବତୀଙ୍କୁ ଧରିଲେ ସାଧାରଣ ଲୋକେ। ସୂଚନାଯୋଗ୍ୟ ଯେ ବୁଧବାର ଜଣେ ଯୁବତୀ କୁଆଖାଇ ନଦୀ ଗର୍ଭକୁ ଡେଇଁବାକୁ ଉଦ୍ୟମ କରୁଥିବା ବେଳେ କିଛି ସାଧାରଣ ଲୋକ ବାରଣ କରି ପୋଲିସକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ପିସିଆର ପହଞ୍ଚି ଯୁବତୀଙ୍କୁ ଥାନାକୁ ନେଇ ବୁଝାସୁଝା କରିବା ପରେ ଡାକ୍ତରୀ ମାଇନା ପାଇଁ ପଠାଇ ଦେଇଛି। ଯୁବତୀ ଜଣକ ଜଣେ ଯୁବକକୁ ଭଲ ପାଉଥିଲେ। ଯୁବକ ଜଣକ ଧୋକା ଦେବା ପରେ ସେ ଶହୀଦନଗର ଥାନାରେ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ସେଠାରେ ପୋଲିସ କୌଣସି କଥା ନ ବୁଝିବାରୁ ଆତ୍ମହତ୍ୟା କରିବାକୁ ଏଭଳି ପଦକ୍ଷେପ ନେଇଥିଲେ ବୋଲି କହିଛନ୍ତି।
ଉର୍ମିଳା ପଟ୍ଟନାୟକ।
କ'ଣ ପାଇଁ ସୁଇସାଇଡ୍ କରିବାକୁ ଆସିଥିଲେ?
ମୋ କଥା ଶହୀଦନଗର ଥାନା ବୁଝିନାହାନ୍ତି, ଏଇ ଥାନା ବାଲା ଆସିକି ବୁଝିଲେ। ଶହୀଦନଗର ଥାନା 3 ମାସ ହେଲାଣି ମୋ କଥା ବୁଝୁନାହାନ୍ତି।
କଣ ହେଇଛି ତମର? କଣ ଅଭିଯୋଗ କରିଥିଲ?
ମୁଁ ମରିବାକୁ ଆସିଛି, କାରଣ କେହି ନୁହନ୍ତି, ଘର ପ୍ରୋବ୍ଲେମ ପାଇଁ। ଆଉ ମୁଁ କିଛି କହିପାରିବିନି। ଯାହାକୁ ଭଲ ପାଉଥିଲି।
ଶହୀଦନଗର ଥାନା କଣ ପାଇଁ ଇଏ କଲା?
ଶହୀଦନଗର ଥାନାରେ ଗୋଟେ ପୁଅ ନାଁରେ କେସ୍ କରିଥିଲି। ତାକୁ ସେ ପିଲା ପଇସା ପତ୍ର ଦେଇ ଦେଇକି କଣ କରିଦେଇଛି। ପୋଲିସ ବାଲା କହିଲା, ତୁ ମିଛ କହୁଛୁ, ତୁ ପଳା। ମୁଁ 3 ମାସ ହେଲାଣି ଥାନାରେ ଦୌଡ଼ା ଦୌଡ଼ି କରୁଛି, ପୋଲିସ ମୋ କଥା ଶୁଣୁନଥିଲେ। ତାପରେ ଘର ପ୍ରୋବ୍ଲେମ ହେଲା, ପୋଲିସ ପିସାରକୁ ଫୋନ କଲି। ପିସାର କହିଲା, କଣ ପାଇଁ ତମେ ହଜାର ଥର ଆସୁଛ, ତମେ ମରିଯାଅ। ମୁଁ ମରିବାକୁ ଆସିଲା ପରେ ମତେ ସାର୍ ମାନେ ଅଟକେଇକି ଏଇଠି ଆଣିଲେ, ଖାଇବା ପିଇବା ଦେଇଛନ୍ତି, ମୁଁ ଖାଇଛି। ସେଠି ଭାତ ଅଛି। ଏଇ ଆଇସି ମତେ ବୁଝେଇଲା, କହିଲେ ଖାଇକି କର, ତତେ ମେଡିକାଲ ନିଆ ହେଇକି ଯିବ।
ଠିକ ଅଛି।
ଭୁବନେଶ୍ୱରରୁ ଅମିୟ ମଣ୍ଡଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।